ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ପପୁକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ ଭିଡ଼ିଓଟିକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି କାହିଁକିନା ଆପଣଙ୍କ ପାଇଁ ହିଁ ମୋର ଆଜି 1000 ସବସ୍କ୍ରାଇବର ପୁରି ଯାଇଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି କି ଆପଣ କେମିତି ପେପଲ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବେ। ତ ମୋତେ ସେମିତି ଆପଣ ସପୋର୍ଟ କରୁଥାନ୍ତୁ, ମୁଁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ପଇସା କମେଇବାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥିବି। ତ ସେଥିପାଇଁ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବହୁତ ମୋଟିଭେସନ୍ ମିଳିବ। ମୁଁ ଆପଣଙ୍କ ପାଇଁ ଆଗକୁ ବି ଆହୁରି ବଢ଼ିଆ ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ମଧ୍ୟ ଅପଲୋଡ଼ କରିବି। ତ ଆପଣ ପ୍ରଥମେ ପେପଲ୍ ଆପ୍କୁ ଏଇଠି ଆପଣ ଓପନ୍ କରିଦିଅନ୍ତୁ। କେଉଁଥିରେ ନା କ୍ରୋମ୍ ବ୍ରାଉଜର୍। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍କୁ ଯାଆନ୍ତୁ ଆଉ ଏଇଠି ସର୍ଚ୍ଚ କରନ୍ତୁ paypal.com। ତ paypal.com search କଲା ପରେ ଏଇଠି ଆପଣ ଫାଷ୍ଟ ଆପଣ ଦେଖିପାରୁଥିବେ paypal.com, open your PayPal account। ତ ସେଇଠି ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳୁଥିବ, ସାଇନ୍ ଅପ୍ ଫର୍ ଫ୍ରି। ତ ଏଇଠି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, କାରଣ ଆପଣ ଫାଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି ନା, ତ ସେଥିପାଇଁ। ତ ଏଇଠି ଆପଣ ପ୍ରଥମେ ଆପଣ ଦେଖିପାରୁଥିବେ for shoppers, for business, for freelancers। ତ ଆପଣ ପ୍ରଥମେ କ'ଣ କରିବେ ନା ଏଇଠି ଆପଣ ଫର୍ ସପର୍ସ ଉପରେ ଚୁଜ୍ କରିବେ। ତ ଆଗରୁ ଏଇଟା ଚୁଜ୍ ହେଇଥିବ, ଆପଣ କେବଳ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ଆପଣଙ୍କର ନେମ୍, ଆପଣଙ୍କର ଜିମେଲ୍ ID, ଆପଣଙ୍କୁ ସବୁକିଛି ମାଗିବ। ତ ଏଇଠି ଆପଣ କ'ଣ କରିବେ ନା ଆପଣଙ୍କ ନାଁ, ଆପଣଙ୍କ first name, last name, middle name ଆପଣ ଯାହା ବି ଦେଇଦିଅନ୍ତୁ। ତାପରେ ଆପଣ ଗୋଟେ ଆପଣଙ୍କ ପାଖରେ ଗୋଟେ Gmail ID, valid Gmail ID ଆଉ ଆପଣଙ୍କ ପାଖରେ ଗୋଟେ ଫୋନ୍ ନମ୍ବର ଥିବା ଆବଶ୍ୟକ। ତାହେଲେ ଆପଣଙ୍କର ପେପଲ୍ ଆକାଉଣ୍ଟ ଇନଷ୍ଟାଣ୍ଟ ଆପଣଙ୍କର କ୍ରିଏଟ୍ ହେଇଯିବ। ତ ଏଇଠି ଆପଣ ଗୋଟେ ପାସୱାର୍ଡ଼ ରଖନ୍ତୁ, ଯେମିତି ପାସୱାର୍ଡ଼ ଆପଣଙ୍କର ନାଁରେ ହେଇଥିବ, ତା ତଳେ ତା ପଛରେ ଆପଣ ଗୋଟେ ନମ୍ବରିକାଲ କିମ୍ବା ଆପଣ ଗୋଟେ ସିମ୍ବଲ୍ ରଖିପାରିବେ। ତ ମୁଁ ଯେମିତି ପାସୱାର୍ଡ଼ଟି ବର୍ତ୍ତମାନ ସେଟ୍ କରିକି ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ବତେଇ ଦେଉଛି। ତ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ କରିସାରିଲା ପରେ ଆପଣ ଏଇଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଯଦି କିଛି ସିକ୍ୟୁରିଟି ଚ୍ୟାଲେଞ୍ଜ ମାଗୁଛି, ତାହେଲେ ଏଇଠି ଆପଣ "I am not a robot" ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ "I am not a robot" ଉପରେ କ୍ଲିକ୍ କରିବେ, ଆପଣଙ୍କୁ କିଛି ଏଇଠି ଆଉ ଦେଖିପାରୁଥିବେ ଆପଣ ବସ୍। ତ ଏଇଠି ବସ୍ ଦେଖେଇଛି, ଆପଣ ଯେଉଁଠି ବି ବସ୍ ଅଛି ଆପଣ ସିଲେକ୍ଟ କରିନେବେ। ତ ବହୁତ କିଛି ବ୍ୟସ୍ତ ହେବାର ନାହିଁ, କେବେ ବି କେତେବେଳେ କେମିତି ଆପଣଙ୍କୁ ଏମିତି ସିକ୍ୟୁରିଟି ଚ୍ୟାଲେଞ୍ଜ ଦେଖାଇ ଦେଉଛି। ତ ସିକ୍ୟୁରିଟି ଚ୍ୟାଲେଞ୍ଜ ଆପଣ କରିସାରିଲା ପରେ ଏଇଟା ଆପଣ ଆଡ୍ରେସ୍ ଲାଇନ୍ ଦେବେ, ଯାହା ବି କିଛି ଆପଣଙ୍କର ଆଡ୍ରେସ୍ ଅଛି, ଯେମିତି ମୋର ଆଡ୍ରେସ୍ ଆଟ୍ ଗୋଡାପାଲ। ତ ସେମିତି ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି, ଆପଣ ସଠିକ୍ ସଠିକ୍ ଆଡ୍ରେସ୍ ଆପଣ ଦେଇଦିଅନ୍ତୁ। ତ ଏଇଠି ସିଟି ଆପଣଙ୍କର, ମୋର ଯେମିତି ଢେଙ୍କାନାଳ, ତ ସେମିତି ଆପଣଙ୍କର ଯାହା ବି ସିଟି, କଟକ ହେଉ କିମ୍ବା ଭୁବନେଶ୍ୱର ହେଉ, ଯାହା ବି କିଛି ଆପଣ ସିଟି ଆପଣ ଦେଇଦିଅନ୍ତୁ। ତାପରେ ଏଇଠି ଷ୍ଟେଟ୍ ଉପରେ ସିଲେକ୍ଟ କରନ୍ତୁ ଆଉ ଆପଣଙ୍କ ଷ୍ଟେଟ୍ ଦେଇଦିଅନ୍ତୁ, ଯେମିତି ଓଡ଼ିଶା। ତ ଦେଇସାରିଲା ପରେ ଏଇଠି ଆପଣଙ୍କ ପିନ୍କୋଡ଼୍ ଗୋଟେ ମାଗିବ। ତ ଯେଉଁ ପିନ୍କୋଡ଼୍ ଆପଣଙ୍କର, ତ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ମାଗିବ। ତ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦିଅନ୍ତୁ ଆପଣ ଡେଟ୍ ଅଫ୍ ବାର୍ଥ। ତ ଦେଇସାରିଲା ପରେ ଏଇଠି ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ମାଗିବାକୁ କହିବ। ତ ଆପଣ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଏଥିରେ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ମୋବାଇଲ୍ ନମ୍ବରଟି ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଏଇଠି "I agri", ତା ଉପରେ କ୍ଲିକ୍ ଆଗରୁ ହେଇଥିବ। ତ ଆପଣ ତାପରେ ଏଇଠି ବାଏ କ୍ଲିକିଂ ଦି ବଟନ୍, ତ ଏଇଠି ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତ ଏଗ୍ରି ଆଣ୍ଡ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏଗ୍ରି ଆଣ୍ଡ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଜିମେଲ୍ ID ଆପଣ ଦେଇଥିବେ, ସେ ଜିମେଲ୍ ଆଇଡ଼ିକୁ ଗୋଟେ କନଫର୍ମ ମେସେଜ୍ ଆସିଯିବ। ତ କନଫର୍ମ ମେସେଜ୍ ଆସିଯିବ, ସେ ଇମେଲଟାକୁ ଆପଣ କନଫର୍ମ କରିଦେବେ। ତ ଆପଣ ଆପଣଙ୍କ ଜିମେଲ୍ ID ଆପଣ ଖୋଲି ଦିଅନ୍ତୁ। ତ ଜିମେଲ୍ ଖୋଲି ସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ SMS ଆସିଥିବ ପେପଲ୍ ତରଫରୁ। ତ ଏଇଠି ଆପଣ କନଫର୍ମ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କନଫର୍ମ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ, ଯେଉଁ ପାସୱାର୍ଡ଼ଟି ଆପଣ ଚୁଜ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଏଇଠି ଆପଣ କନଫର୍ମ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କନଫର୍ମ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲ୍ କ୍ରିଏଟେଡ଼୍ ହେଇଯିବ। ତ ଏଇଠି ଆପଣଙ୍କୁ ଆପଣ ତାପରେ ଇମେଲ୍ ଆଡ୍ରେସ୍ ଭେରିଫାଏ ହେଇଗଲା ପରେ ଆପଣଙ୍କୁ ଏଇଠି ମୋବାଇଲ୍ ନମ୍ବର ଭେରିଫାଏ କରିବା ପାଇଁ କହିବ। ତ ମୋବାଇଲ୍ ନମ୍ବର ଆପଣ ଯଦି ଚାହୁଁଛନ୍ତି ଭେରିଫାଏ କରିବା ପାଇଁ, ତାହେଲେ କରନ୍ତୁ, ନହେଲେ ନାହିଁ ଆପଣ ଏଇଠି ତଳେ ଦେଖାଯାଉଥିବ not now, ତ ଏଇଠି not now ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ not now ଉପରେ କ୍ଲିକ୍ କରିବେ, ତାପରେ ପେପଲ୍ର ମେନ୍ ଇଣ୍ଟରଫେସ୍ ଆପଣଙ୍କୁ ଆପଣଙ୍କ ଆଗରେ ଖୋଲିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ପେପଲ୍ ଆକାଉଣ୍ଟରେ ଆପଣ ସକ୍ସେସଫୁଲ୍ ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ।
ତ ଏଇଠି ଆପଣ ତଳେ ଦେଖାଉଥିବ ଲିଙ୍କ ଏ କାର୍ଡ଼, କାରଣ ଆପଣ ଏଇ ଯଦି ଲିଙ୍କ ଗୋଟେ କାର୍ଡ଼କୁ ଆପଣ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ବହୁତ କିଛି ଜାଗାରେ ଆପଣ ପେମେଣ୍ଟ କଲାବେଳେ ଆପଣଙ୍କ କାର୍ଡ଼ରୁ ଆପଣ ଚାହିଁଲେ ପେମେଣ୍ଟ କରିପାରିବେ। ତ ଚୁଜ୍ କଲା ପରେ ଏଇଠି ଆପଣ କାର୍ଡ଼ ଟାଇପ୍, ଆପଣ ଯାହା ବି କାର୍ଡ଼ ଅଛି, ଆପଣ ମାଷ୍ଟର କାର୍ଡ଼, ଏଠି କେବଳ ଆଭେଲେବଲ୍ ଅଛି visa, American express, master card ଆଉ ଡିସ୍କଭର। ତ ଆପଣ ଯାହା ବି ଆପଣଙ୍କର କାର୍ଡ଼ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇଠି ଆପଣ ଏକ୍ସପାୟାର ମନ୍ଥ, CVV ଆଉ କାର୍ଡ଼ ନମ୍ବର ଦେଇକିନି ସେଭ୍ କରିଦିଅନ୍ତୁ। ତ ସେଭ୍ କଲା ପରେ ଯେଉଁ ନମ୍ବରରେ ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ। OTP ଆସିସାରିଲା ପରେ ଆପଣ ସକ୍ସେସଫୁଲ୍ ଆକାଉଣ୍ଟ, ଆପଣଙ୍କର ଡେବିଟ୍ କାର୍ଡ଼ ଭେରିଫାଏ ହେଇଯିବ। ତ ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ନା କ'ଣ, ଆପଣ ପେମେଣ୍ଟ ମେଥଡ଼। ତ ଏଇଠି ଆପଣ ପେମେଣ୍ଟ ମେଥଡ଼ କ'ଣ, ଆପଣ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ। ତ ଲିଙ୍କ ଏ ବ୍ୟାଙ୍କ ଆକାଉଣ୍ଟକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଯେଉଁଠି ପେମେଣ୍ଟ ଆପଣ ରିସିଭ୍ କରିବେ ସବୁବେଳେ, ଆପଣ ସେଇ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ ଆଉ IFSC code ଦେଇଦିଅନ୍ତୁ। ଆପଣ ପେଟିଏମ୍, ଆପଣଙ୍କ ପାଖରେ ଯଦି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି କିମ୍ବା ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଛି, ଯାହା ବି କିଛି ଦିଅନ୍ତୁ। ଆପଣ ଫିଜିକାଲ୍ ବ୍ୟାଙ୍କ ହେଉ କିମ୍ବା ପେମେଣ୍ଟ ବ୍ୟାଙ୍କ ହେଉ, ଯାହା ବି କିଛି ଆପଣ ଦେଇବେ, ଏ ପେପଲ୍ ଆକ୍ସେପ୍ଟ କରିନେବ। ତ ଦେଇସାରିଲା ପରେ ଆପଣ ଏଇଠି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ବଟନ୍ ଉପରେ ଯେମିତି କ୍ଲିକ୍ କରିଦେବେ, ସେ ଆପଣଙ୍କ ଆକାଉଣ୍ଟ ଭେରିଫାଏ କରିବା ପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ କିମ୍ବା 2 ଟଙ୍କା ସେ ସେଣ୍ଡ କରିଦେବେ। ତାପରେ ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲ୍ ଭେରିଫାଏ। ଏବେ ଆପଣଙ୍କ ଏଲିଜିବଲ୍ ଅଛନ୍ତି ଯେ ଆପଣ ଏଇ ପେପଲ୍ ଆକାଉଣ୍ଟ ଦ୍ୱାରା ଆପଣ ସବୁକିଛି ଜାଗାରୁ ସବୁକିଛି, ଯେଉଁ କିଛି ଜାଗାରୁ ଯେଉଁ କିଛି ମର୍ଚାଣ୍ଟ ଆଇଡ଼ିରୁ ଆପଣ ପେମେଣ୍ଟ ରିସିଭ୍ କରିପାରିବେ। ତ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ବି ଆପଣ ବୁଝିପାରୁନାହାନ୍ତି କୌଣସି ଜାଗାରୁ, ତାହେଲେ ଆପଣ ପ୍ଲିଜ୍ ଆପଣ କମେଣ୍ଟରେ କହିଦିଅନ୍ତୁ, ମୁଁ ଆପଣଙ୍କୁ ସବୁକିଛି ବୁଝେଇଦେବି। ତ ଏବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାରଣ ମୋତେ ବହୁତ ମୋଟିଭେସନ୍ ମିଳିବ। ତ ସେଥିପାଇଁ ଆଜି ପାଇଁ ବିଦାୟ ନେଉଛି, ନମସ୍କାର। ପୁଣି ଆଗକୁ ଆପଣ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି।